କୋଇଲା ମାଫିଆ ସହ ଦୁଇ ଡ୍ରାଇଭର ଗିରଫ। ଦିନକୁ ଦିନ ଭଦ୍ରକ ଜିଲ୍ଲାରେ ବଢ଼ି ଚାଲିଛି କୋଇଲା ଚୋରା ଚାଲାଣ। ମଝିରେ ମଝିରେ ପୋଲିସର ଛାଟ ପଡ଼ିଲେ ମଧ୍ୟ ସୁଧୁରୁ ନାହାନ୍ତି ମାଫିଆମାନେ। ତେବେ ଆଜି ଏକ କୋଇଲା ମାଫିଆ ସହ ତିନୋଟି ଗାଡ଼ି ଧରାପଡ଼ିଛି। ଏନେଇ ସୂଚନା ଦେଇଛି ଭଦ୍ରକ ଆରପିଏଫ୍। ସୂଚନା ଅନୁସାରେ, ଦୀର୍ଘଦିନ ହେବ ଏମାନେ ଭଦ୍ରକ ଧାମରା ରେଳପଥରୁ ଟ୍ରେନ୍ରୁ କୋଇଲା ଚୋରି କରି ରାଜ୍ୟ ଓ ରାଜ୍ୟ ବାହାରକୁ ଚାଲାଣ କରୁଥିଲେ। କୌଣସି ସୂତ୍ରରୁ ରେଲୱେ ପୋଲିସ ଖବର ପାଇ ଚୋରା ଚାଲାଣକୁ ନେଇ ଆରପିଏଫ୍ ସଜାଗ ହୋଇଥିଲା। ତେବେ ଗୋଟିଏ 407 ଟ୍ରକ୍, ଗୋଟିଏ 12 ଚକିଆ ଟ୍ରକ୍ ଓ ପିକଅପ୍ରେ ଚୋରା କୋଇଲା ବୋଝେଇ ହୋଇ ଚାଲାଣ ହେଉଥିବା ବେଳେ ଆରପିଏଫ୍ ସହ ସିଆଇବି ଯାଜପୁର ଓ ଏସ୍ଟିଏଫ୍ ମିଳିତ ଭାବେ ଚଢ଼ାଉ କରି ଏହାକୁ ଜବତ କରିଥିଲେ। ଚଢ଼ାଉରେ ଗିରଫ ହୋଇଥିବା 3 ଜଣ ହେଲେ ଯାଜପୁର ଟାଉନର ରମେଶ ଚନ୍ଦ୍ର ବିଶ୍ୱାଳ, ନୀତିଶ କୁମାର ଦତ୍ତ ଓ ସୂର୍ଯ୍ୟକାନ୍ତ ଘଡ଼େଇ ବୋଲି ସୂଚନା ମିଳିଛି।
ଆମର ଆରପିଏଫ୍ ପୋଷ୍ଟର ଅଫିସର ଆଉ ଷ୍ଟାଫ୍, ସିଆଇବି ଯାଜପୁରର ଅଫିସର ଷ୍ଟାଫ୍ ଏବଂ ଆମର ଏସ୍ଟିଏଫ୍ ଟିମ୍ ଯେଉଁ ଭଦ୍ରକ ଧାମରା ରେଳପଥରୁ କୋଇଲା ଚୋରି ବିରୁଦ୍ଧରେ ଅଭିଯାନ ଚଳାଇବା ପାଇଁକି ନିୟୋଜିତ ହୋଇଛନ୍ତି। ରାତିରେ ସେମାନେ ମାଣିପୁର ଗେଟ୍, ମାଣିପୁର ଗ୍ରାମ ଏଲ୍ସି ଗେଟ୍ ପାଖରୁ ଗୋଟିଏ ପିକଅପ୍ ଭ୍ୟାନ୍ କୋଇଲା ଲୋଡ୍ ହୋଇଥିବା ଜବତ କଲେ ଏବଂ ଡ୍ରାଇଭରକୁ ଗିରଫ କଲେ। ଆଉ ତାର ବୟାନ ଅନୁଯାୟୀ ଆହୁରି ସେଇଦିନ ରାତିରେ ସେମାନେ କପାସି ଗ୍ରାମ ଯାଜପୁର ଟାଉନ ପାଖରେ ଚଢ଼ାଉ କରି ସେଠାରୁ ଗୋଟିଏ 12 ଚକିଆ ଟ୍ରକ୍ ଏବଂ ଟାଟା 407 ଜବତ କଲେ ଏବଂ ଦୁଇ ଜଣଙ୍କୁ ଗିରଫ କଲେ ଏବଂ ତାଙ୍କର ବୟାନ ନିଆଯାଇଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଭଦ୍ରକ ଆରପିଏଫ୍ ଭଦ୍ରକ ଧାମରା ରେଳପଥରୁ ଏ କୋଇଲା ଚୋରି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପଣ ନେଇଛି ଏବଂ ତା ବିରୁଦ୍ଧରେ ଆମେ ଅଧିକ ତଦନ୍ତ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।